ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଆପଣ ଦେଖୁଛନ୍ତି ଇନଫିନିଟି ପାୱାର ମୋଟିଭେସନାଲ ଚ୍ୟାନେଲ। ସବୁବେଳେ ବଡ଼ ପ୍ରଶ୍ନ ଗୋଟେ ହେଇକି ରହିଅଛି ଯେ ଆମେ ସବୁବେଳେ କାହିଁକି ମୋଟିଭେଟ୍ ହେଇକି ରହିପାରୁନାହାନ୍ତି। ଆଜି ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ଗୋଟେ ଛୋଟ ଗପଟେ କହୁଛି, ଆପଣ ଶୁଣନ୍ତୁ। ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ ଥିଲା, ଯେଉଁ ଜାଗାରେ ବହୁତ ଟ୍ୟାଲେଣ୍ଟ ପିଲାମାନେ ରହୁଥିଲେ, ପାଠ ପଢ଼ୁଥିଲେ। ଏକାଡେମିକ୍ କ୍ୱାଲିଫିକେସନ୍ ସହିତ ସେମାନଙ୍କୁ ମୋରାଲ ଶିକ୍ଷା ମଧ୍ୟ ଦିଆହେଉଥିଲା। ବହୁତ ଭଲ ପିଲାମାନଙ୍କୁ ବାଛିକି ନିଆଯାଇଥିଲା। ପିଲାମାନେ ଭଲ ଭାବରେ ପାଠଶାଠ ପଢ଼ୁଥିଲେ। ଦିନେ ସେମାନେ ଆସି ତାଙ୍କ ଫେଭରାଇଟ୍ ପ୍ରଫେସରକୁ କ୍ୱେଶ୍ଚନ୍ କଲେ, ସାର୍, ଆମେ ତ ଡେଲି ଏଠି ବହୁତ ଭଲ ଜିନିଷ ଶୁଣୁଛେ, ବହୁତ ଭଲ ଜିନିଷ ଦେଖୁଛନ୍ତି। ଆମେ ଯେତେବେଳେ ଯାଏ ଦେଖୁଛନ୍ତି, ଯେତେବେଳେ ଯାଏ ଶୁଣୁଛନ୍ତି, ସେତେବେଳେ ଯାଏ ଆମେ ମୋଟିଭେଟ୍ ହେଉଛନ୍ତି। ସେ ମୋଟିଭେସନର ଲେଭେଲ କିଛି ସମୟ ପରେ ସମୟ ସହିତ ଧୀରେ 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 କମି ଆସୁଛି। ଆର କାରଣ କ'ଣ? ଆମେ କାହିଁକି ସବୁବେଳେ ମୋଟିଭେଟ୍ ହେଇକି ରହିପାରୁନାହାନ୍ତି? ଆମ ଦେହରେ କାହିଁକି ପରମାନେଣ୍ଟ ମୋଟିଭେସନ ରହୁନି? ସେ ପ୍ରଫେସର ବହୁତ ଟ୍ୟାଲେଣ୍ଟ ଥିଲେ। ସେମାନଙ୍କୁ ନେଇଗଲେ, ଗୋଟେ ରୁମ୍କୁ ନେଇଗଲେ, ସେମାନଙ୍କୁ ବସେଇଲେ, ଦୁଇଟା ପାତ୍ରରେ ପାଣି ଆଣିଲେ। ଧ୍ୟାନ ସେ ଶୁଣନ୍ତୁ, ଦୁଇଟା ପାତ୍ରରେ ପାଣି ଆଣିଲେ, ଦୁଇଟାଙ୍କ ପାତ୍ରକୁ ଆଟ୍ ଏ ଟାଇମ୍ ଗରମ କରିବା ଆରମ୍ଭ କଲେ। କିଛି ସମୟ ଗରମ କଲା ପରେ ଗୋଟେ ପାତ୍ରକୁ ବନ୍ଦ କରିଦେଲେ, ଆର ପାତ୍ରଟାକୁ କଣ୍ଟିନ୍ୟୁ କଲେ। କଣ୍ଟିନ୍ୟୁ କରିବା ଦ୍ୱାରା କିଛି ସମୟ ପରେ ଦେଖାହେଲା କ'ଣ ନା ପାତ୍ରରେ ଥିବା ପାଣି ପୁରା ବାଷ୍ପୀଭୂତ ହୋଇଗଲା, ସମ୍ପୂର୍ଣ୍ଣ ଭାବରେ ପାତ୍ରଟା ଖାଲି ହେଇଗଲା। ସବୁଯାକ ପିଲାଙ୍କୁ ପ୍ରଫେସର ଡାକିଲେ, କହିଲେ, ଆ ଭିତରେ କ'ଣ ଦେଖୁଛ? ପିଲାମାନେ କହିଲେ, ଗୋଟେ ପାତ୍ରରେ ପାଣି ଅଛି, ଗୋଟେ ପାତ୍ରରେ ପାଣି ନାହିଁ, ଖାଲି ହେଇଯାଇଛି, ବାଷ୍ପୀଭୂତ ହେଇଯାଇଛି, ଟ୍ରାନ୍ସଫର ହେଇଯାଇଛି ଆଉ ଗୋଟେ ଷ୍ଟେପକୁ। ସେଠୁ ପ୍ରଫେସର କହିଲେ, we don't want motivation, we want transformation, change. Transformation ଅର୍ଥ ହେଉଛି ଚେଞ୍ଜ। ଆମକୁ ଜୀବନରେ ମୋଟିଭେସନ ଆବଶ୍ୟକତା ନାହିଁ, ଆମକୁ ଅଛି ଟ୍ରାନ୍ସଫର୍ମେସନର ଆବଶ୍ୟକତା, ପରିବର୍ତ୍ତନର ଆବଶ୍ୟକତା। ଆମେ କ'ଣ କରୁଛେ? ମୋଟିଭେସନ କ'ଣ? ବେସିକାଲି ଆମେ ଯଦି ବୁଝିବା ପାଇଁ ଚାହିଁବା, ମୋଟିଭେସନ କ'ଣ? କୌଣସି ଗୋଟେ ଭଲ ଜିନିଷଟା ଆମେ ଦେଖୁଛନ୍ତି, କୌଣସି ଗୋଟେ ଭଲ ଜିନିଷଟା ଆମେ ଶୁଣୁଛନ୍ତି, ତା ଦ୍ୱାରା ଆମ ଭିତରେ କିଛି କ୍ରିଏଟ୍ ହେଉଛି, କିଛି ଏନର୍ଜି କ୍ରିଏଟ୍ ହେଉଛି ଯେ ସେ ଯଦି ଏମିତି କରିପାରୁଛି, ଆମେ କାହିଁ କରିପାରିବା? ଏଇ ମୋଟିଭେସନ। କିନ୍ତୁ ମୋଟିଭେସନଟା ହେଉଛି ଫାଷ୍ଟ ଷ୍ଟେପ୍। ଆମେ ମୋଟିଭେସନ ଯେମିତି ଆମେ ପାଣିକି ଗରମ କରୁଛେ, ଗରମ କରିକି କିଛି ସମୟ ପରେ କ'ଣ କରୁଛେ? ଛାଡ଼ି ଦେଉଛେ, ବନ୍ଦ କରିଦେଉଛେ। ଆମେ ମୋଟିଭେଟ୍ ହଉଛେ, କିଛି ସମୟ ପରେ କ'ଣ କରୁଛେ? ଆମେ ଆପେ ଆପେ ଡିମୋଟିଭେଟ୍ ହଉଛେ। ନାଇଁ, ଆମକୁ କ'ଣ କରିବାର ଅଛି ନା କଣ୍ଟିନ୍ୟୁ ମୋଟିଭେଟ୍ ହବାର ଅଛି। କେ ପର୍ଯ୍ୟନ୍ତ, କୋଉ ସମୟ ପର୍ଯ୍ୟନ୍ତ ନା ଯେ ପର୍ଯ୍ୟନ୍ତ ଆମ ଭିତରେ ସମ୍ପୂର୍ଣ୍ଣ ରୂପେ ଗୋଟେ ପରିବର୍ତ୍ତନ ନ ଆସିଛି। ସେ ପରିବର୍ତ୍ତନ ଆସିଲା ପରେ ଆମେ ଆଉ ସେ ପୂର୍ବ ଅବସ୍ଥାକୁ ଫେରିବାନି। ଯେପର୍ଯ୍ୟନ୍ତ ପାଣିଟା ଯେମିତି ବାଷ୍ପ ହେଇଯାଉଛି, ତାକୁ ପୁଣି ପାଣି କରିବାକୁ ବହୁତ ସମୟ ଦରକାର। ଆମେ 99% ଏଇଆ କରିଥାନ୍ତି। ହଁ, ମୋଟିଭେସନ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ କେମିତି ଆମେ ଟ୍ରାନ୍ସଫର୍ମେସନ ପ୍ରାପ୍ତ କରିବା, ଚେଞ୍ଜ କେମିତି ପ୍ରାପ୍ତ କରିବା। ଆମେ ଯେଉଁ ମୋଟିଭେସନକୁ ଶୁଣୁଛେ, ସେ ଶୁଣିବା ଜିନିଷ ହଉ, ମୋର ଶୁଣନ୍ତୁ, କାହାର ବି ଶୁଣନ୍ତୁ, ଯେଉଁ ଶୁଣୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ କାହାର ଶୁଣୁଛନ୍ତି ତାକୁ ଆଗ ପତା କରନ୍ତୁ, ତାଙ୍କର ଷ୍ଟ୍ରେଙ୍ଗଥ କ'ଣ। ଆଉ ଆପଣ ଯେଉଁ ମୋଟିଭେସନ ତାକୁ ଶୁଣୁଛନ୍ତି, ସେ ଜିନିଷକୁ ଖାଲି ଶୁଣିଲେ ହେବନି, ଆପଣ କାମରେ ଲଗାନ୍ତୁ, କିଛି ପରିମାଣରେ କାମରେ ଲଗାନ୍ତୁ। କାମରେ ଲାଗିଲେ ହିଁ ଆମ ଦେହରେ କିଛି ପରିବର୍ତ୍ତନ ଆସିବ। ଆମେ କଣ୍ଟିନ୍ୟୁ ଯଦି ତାକୁ କରିଚାଲନ୍ତି, କୁହାଯାଏ ଯେ ନିରନ୍ତରତା ହିଁ ସଫଳତାର ଚାବି। ଏ କଣ୍ଟିନ୍ୟୁ ମୋଟିଭେସନ ଶୁଣିଲେ, କଣ୍ଟିନ୍ୟୁ ମୋଟିଭେସନ ଦେଖିଲେ, ଆଉ ତା ଦ୍ୱାରା ଆମର କିଛି କାମରେ ଲାଗିଲେ ଗୋଟେ ଏମିତି ଅବସ୍ଥା ଆସିବ ଯେତେବେଳେ କି ଆମକୁ ଟ୍ରାନ୍ସଫର୍ମେସନ ମିଳିବ। ସେ ଟ୍ରାନ୍ସଫର୍ମେସନ ହେଉଛି ପରମାନେଣ୍ଟ ମୋଟିଭେସନ। ତାପରେ ଆପଣ ମୋଟିଭେଟ୍ ଅନ୍ୟକୁ ମୋଟିଭେଟ୍ କରିବେ, ଆପଣଙ୍କର ଆଉ ମୋଟିଭେଟ୍ ହେବାର ଆବଶ୍ୟକତା ନାହିଁ। You will become a role model for others. ଆପଣଙ୍କ ଯେଉଁଠି ଉପସ୍ଥିତି ରହିବ, ସେଠି ଅନ୍ୟମାନେ ଆପଣଙ୍କୁ ଦେଖିକି ମୋଟିଭେଟ୍ ହେବେ। ତେଣୁ ମୋଟିଭେସନ ହେଉଛି ଫାର୍ଷ୍ଟ ଷ୍ଟେପ୍।
ଯଦି ମୋଟିଭେସନ୍ ପରମାନେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟିନ୍ୟୁ ମୋଟିଭେସନ୍ ଦେଖନ୍ତୁ ଆଉ ମୋଟିଭେସନ୍ରୁ ଯେଉଁ ଜିନିଷ ଶୁଣୁଛନ୍ତି ବା ଦେଖୁଛନ୍ତି, ତାକୁ କାମରେ ଲଗାନ୍ତୁ। ତେବେ ଯାଇ ଜୀବନରେ କିଛି ପରିବର୍ତ୍ତନ ଆସିବ। ଆଉ ଏମିତି ଏକ ଅବସ୍ଥା ଆସିବ ଯେଉଁଠି ଆପଣ ପରମାନେଣ୍ଟଲି ମୋଟିଭେଟ୍ ହେଇକି ରହିବେ। ମୋଟିଭେସନ୍ ପରମାନେଣ୍ଟ ପ୍ରାପ୍ତ କରିବାର ଏଇ ଗୋଟିଏ ମାତ୍ର ରାସ୍ତା, ଆଉ କିଛି ରାସ୍ତା ନାହିଁ। ଆଉ ମୋଟିଭେଟ୍ ଡିମୋଟିଭେଟ୍ ଇଏ ଜୀବନ ସାରା ଲାଗି ରହିବ। ଯେ ଜୀବନରେ କୌଣସି ମଣିଷ ସବୁବେଳେ ମୋଟିଭେଟ୍ ହେଇକି ରହେ ନାହିଁ। ଆମେ କ'ଣ କରୁଛେ ନା, 90 ଡିଗ୍ରୀ ଯାଏଁ ଗରମ କରୁଛେ ପାଣିକି, 99 ଡିଗ୍ରୀ ଯାଏଁ ବି ଗରମ କରିକି ଯଦି ବନ୍ଦ କରିଦେଉଛନ୍ତି, 100 ଡିଗ୍ରୀ ହେଇଥିଲେ ସେ ବାଫ ହେଇଥାନ୍ତା, ବାଷ୍ପ ହେଇଥାନ୍ତା। ଆମେ 99 ଡିଗ୍ରୀରେ ତାକୁ ବନ୍ଦ କରିଦେଲେ, ଗୋଟିଏ ଡିଗ୍ରୀ ପାଇଁ ସେ ପାଣି ଫୁଟି ପାରିଲାନି। ଆମେ ମୋଷ୍ଟ ଅଫ୍ the time ସେୟା କରନ୍ତି, ମୋଟିଭେଟ୍ ହେଇକି ରହନ୍ତି, କିଛି ସମୟ ପରେ ପୁଣି ଡିମୋଟିଭେଟ୍ ହେଇଯାନ୍ତି, ନାଇଁ ହେବନି, ପୁଣି ଯେଉଁ ଅବସ୍ଥାରେ ଥିଲେ ସେଇ ଅବସ୍ଥାରେ। କଣ୍ଟିନ୍ୟୁ କରିଚାଲନ୍ତୁ। ଯେଉଁ ବି ଜିନିଷ ହଉ, ଡେଲି କିଛି ସମୟ ମୋଟିଭେଟେଡ୍ ଜିନିଷ ଦେଖନ୍ତୁ ଆଉ ଲାଇଫରେ ତାକୁ ଆପ୍ଲାଏ କରନ୍ତୁ ଆଉ କଣ୍ଟିନ୍ୟୁ କରିଚାଲନ୍ତୁ। ଏଇ ଗୋଟିଏ ରାସ୍ତା। Thank you.